ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 1 ତାରିଖ ମଙ୍ଗଳବାର। ତେବେ ଦେଶ ବିଦେଶଠୁ ଆରମ୍ଭ କରି ରାସନ କାର୍ଡ, ଇ ଶ୍ରମ କାର୍ଡ, ଏପରିକି ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଆଜିର ପାଣିପାଗ କ'ଣ ରହିଛି, କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ତେବେ ଆଜିର ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ତେବେ ସୁଭଦ୍ରା ଆବେଦନକାରୀଙ୍କୁ ମିଳିବ ବଡ଼ ପୁରସ୍କାର। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କେତେ ମହିଳା ପାଇବେ ସୁଭଦ୍ରା ଟଙ୍କା? ତେବେ କେଉଁ ମହିଳାଙ୍କୁ ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିବ? ଏପରିକି ଦ୍ୱିତୀୟ ପର୍ଯ୍ୟାୟରେ କେତେ ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ? ତେବେ ଚାଲନ୍ତୁ ଜାଣିବା। ଅକ୍ଟୋବର 9 ତାରିଖରେ ରାଜ୍ୟର ଆଉ କିଛି ମହିଳା ହିତାଧିକାରୀଙ୍କୁ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣଙ୍କୁ ସରକାର ସୁଭଦ୍ରା ଟଙ୍କା ପଠାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପଠାଇପାରେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଠିକ୍ ସେହିପରି ସୁଭଦ୍ରା ଯୋଜନାର ପ୍ରଥମ ମହିଳା ହିତାଧିକାରୀ ଏବଂ 1 କୋଟିତମ ମହିଳା ହିତାଧିକାରୀ, ଅର୍ଥାତ୍ ତାଲିକାର 1 ନମ୍ବର କୋଟିତମ ନମ୍ବରରେ ଥିବା ହିତାଧିକାରୀଙ୍କୁ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରି ସଭାରେ ସମ୍ମାନିତ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହି ସମ୍ମାନିତ କରିବା ସମୟରେ ଆବେଦନ କରିଥିବା 1 ନମ୍ବର, ଆବେଦନ କରିଥିବା 1 କୋଟିତମ ନମ୍ବରରେ ଯେଉଁ ମହିଳା ରହିଥିବେ, ସେମାନଙ୍କୁ ବଡ଼ ପୁରସ୍କାର ମିଳିବାକୁ ଯାଉଛି। ଏନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ତେବେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବାପାଙ୍କ ଠାରୁ ପୁଅ ଭିନ୍ନ ହୋଇ ଅଲଗା ପରିବାର କରିଥିଲେ ସେମାନଙ୍କୁ ଘର ମିଳିବା ସହିତ ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଯୋଗ୍ୟଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦେବ ଭାଜପା ସରକାର। ତେବେ ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ମିଳିବା ସହିତ ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଆସିଗଲା ସାହାରା ଇଣ୍ଡିଆର ପେମେଣ୍ଟ ରିଫଣ୍ଡ ଲିଷ୍ଟ। ତେବେ ଏପରି କରନ୍ତୁ ଚେକ୍, ଆସିଲା ସମସ୍ତଙ୍କ ଟଙ୍କା। ତେବେ ସରକାରୀ ପୋର୍ଟାଲରେ ସମସ୍ତ ସାହାରା ନିବେଶକ ପାଇଁ ଆଉ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି ସରକାର, ଯେଉଁଥିରେ ସାହାରାର ନିବେଶମାନେ ବର୍ତ୍ତମାନ 10,000 ସ୍ଥାନରେ ପ୍ରତ୍ୟେକ କିସ୍ତିରେ 5,000 ପାଇବେ। ତେବେ ସର୍ବପ୍ରଥମେ ଯଦି ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି, ତେବେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆପଣଙ୍କର ଫର୍ମ ଷ୍ଟାଟସକୁ ଯାଞ୍ଚ କରିପାରିବେ। ଯଦି ଆପଣମାନଙ୍କର ଫର୍ମ ଷ୍ଟାଟସ୍ ସଠିକ୍ ଥିବେ, ତେବେ ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ, ଆପଣଙ୍କୁ ଟଙ୍କା ମିଳିଯିବ। ଯଦି ଆପଣମାନଙ୍କ ଫୋନରେ କୌଣସି ଅସୁବିଧା ଅଛି, ଦୟାକରି ଏହାକୁ ରିସେଟ୍ କରି ଠିକ୍ କରନ୍ତୁ। ତେବେ ସାହାରା ଗ୍ରୁପର ଚାରୋଟି ସମବାୟ ସମିତିକୁ ଟଙ୍କା ଫେରସ୍ତ କରାଯିବ, ଯେଉଁଥିରେ ଇଣ୍ଡିଆ କ୍ରେଡିଟ୍ ବା କୋଅପରେଟିଭ ସୋସାଇଟି ଲିମିଟେଡ୍ କୋଲକାତା, ଲକ୍ଷ୍ନୌ, ଏପରିକି ସାହାରା ୟୁନିଭର୍ସାଲ ମଲ୍ଟିପଲ ସୋସାଇଟି ଲିମିଟେଡ୍ ଭୋପାଳ ଏବଂ ଷ୍ଟାଟସ୍ ମଲ୍ଟିପ୍ଲେକ୍ସ କୋଅପରେଟିଭ ସୋସାଇଟି limited Hyderabad ରହିଛି। ଯଦି ଆପଣମାନଙ୍କର ଏହି ଚାରିଟି ସମବାୟ ସମିତିରେ ଟଙ୍କା ନିବେଶ କରିଛନ୍ତି, ତେବେ ଆପଣଙ୍କର ଟଙ୍କା ଯେକୌଣସି କ୍ଷେତ୍ରରେ ଫେରସ୍ତ ହେବ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା, 6ରେ ନେବ ଲଘୁଚାପର ରୂପ। ତେବେ ଆସନ୍ତା ଅକ୍ଟୋବର 6 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଥାଇଲାଣ୍ଡରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଇ କେୱାଇସି ପରେ ମିଳିବ ନୂଆ ରାସନ କାର୍ଡ। ତେବେ ଘରକୁ ଯାଇ ଇ କେୱାଇସିର କରାଯିବ ଯାଞ୍ଚ। ଆଉ 1.5 କୋଟି ଲୋକଙ୍କ ହେବ ଇ କେୱାଇସି। ତେବେ ରାଜ୍ୟରେ 16.27 ଲକ୍ଷ ଭୂତ ଓ ଅଯୋଗ୍ୟ କାର୍ଡ ନାକଚ। ତେବେ ଇ କେୱାଇସି ପଞ୍ଜୀକରଣ ସରିବା ପରେ ଖାଉଟିଙ୍କୁ ନୂଆ ରାସନ କାର୍ଡ ବଣ୍ଟାଯିବ। ତେବେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହା କହିଛନ୍ତି। ତେବେ ମନ୍ତ୍ରୀ ପାତ୍ର କହିଛନ୍ତି, ପାଖାପାଖି 3.5 କୋଟି ଲୋକଙ୍କ ଇ କେୱାଇସି ପଞ୍ଜୀକରଣ ହେବ। ଏବେ ସୁଦ୍ଧା 2 କୋଟି ଲୋକଙ୍କ ଇ କେୱାଇସି ସରିଯାଇଛି। ପରବର୍ତ୍ତୀ ଖବର, ପହିଲାରୁ ମହଙ୍ଗା ମାଡ଼। ତେବେ ଅକ୍ଟୋବର 1ରୁ ହେବ 5ରେ ବଡ଼ ପରିବର୍ତ୍ତନ। ତେବେ ଘରେ ଘରେ ପଡ଼ିବ ଚଡ଼କ, ଖାଲି ହେବ ପକେଟ। ତେବେ ସରି ସରି ଆସୁଛି ସେପ୍ଟେମ୍ବର ମାସ। ଅକ୍ଟୋବର 2024 ପହିଲାରୁ ଆରମ୍ଭ ହେବାକୁ ଯାଉଛି ନୂଆ ନିୟମ। ତେବେ ଅକ୍ଟୋବର 1ରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ଆପଣଙ୍କ ଘରର ରୋଷେଇ ଘରକୁ, ଆପଣଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିପାରେ। ଏଲପିଜି ସିଲିଣ୍ଡରର ପ୍ରାଇସ୍ ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ, ସୁକନ୍ୟା ବୃଦ୍ଧି ଏବଂ ପିଏଫ୍ ଆକାଉଣ୍ଟରେ ପରିବର୍ତ୍ତନ ପର୍ଯ୍ୟନ୍ତ ସବୁକିଛି ଏଥିରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, 3 ମାସରେ ଥରେ ବଦଳିବ ପେଟ୍ରୋଲ ଦର। ତେବେ ପେଟ୍ରୋଲ ଡିଜେଲର ବର୍ତ୍ତମାନ ମୂଲ୍ୟ ନିର୍ଦ୍ଧାରଣ ବ୍ୟବସ୍ଥାକୁ ସରକାର ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ପ୍ରତି 3 ମାସରେ ଥରେ ପେଟ୍ରୋଲ ଡିଜେଲ ଦର ସମୀକ୍ଷା କରାଯିବ। ଏହା ସହିତ ଯଦି ନୂଆ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଏ, ତାହେଲେ ପେଟ୍ରୋଲ ଦର ଲିଟର ପିଛା 1.5 ଟଙ୍କା କମିଯିବାର ସମ୍ଭାବନା ରହିଛି ବୋଲି ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ଆସୁଛି ମହାବାତ୍ୟା, 215 କିଲୋମିଟର ବେଗରେ ବହିବ ପବନ, ମହାବିନାଶ ନେଇ ସତର୍କ କଲେ ସରକାର। ତେବେ ମାଡ଼ି ଆସୁଛି ମହାବାତ୍ୟା। ଦକ୍ଷିଣ ଏସିଆ ଦେଶ ଫିଲିପାଇନ୍ସରେ ଭୟଙ୍କର ବାତ୍ୟା ନେଇ ଆତଙ୍କ ଖେଳିଯାଇଛି। ତେବେ ବାତ୍ୟା ସମୟରେ ଘଣ୍ଟା ପ୍ରତି 215 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏପରିକି ଏହି ବାତ୍ୟା ଯୋଗୁଁ ସ୍କୁଲ କଲେଜ ସବୁ ବନ୍ଦ ରଖାଯାଇଛି। ସମୁଦ୍ର କୂଳରୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯିବା ସହିତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଯୁବକଙ୍କୁ ମିଳିବ 5000 ଟଙ୍କା। ତେବେ ଆରମ୍ଭ ହେବାକୁ ଯାଉଛି ସରକାରଙ୍କ ନୂଆ ଯୋଜନା। ପ୍ରତି ମାସରେ ଯୁବକ ପାଇବେ 5000। ତେବେ ଜାଣନ୍ତୁ କାହାକୁ ମିଳିବ ଲାଭ। ତେବେ କେନ୍ଦ୍ର ସରକାର ଯୁବକମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଯୁବକମାନଙ୍କୁ ଚାକିରି ଫାଇଦାରେ ସାହାଯ୍ୟ କରିବ।
ଏଥିସହ ସେମାନଙ୍କୁ ପ୍ରତି ମାସରେ 5000 ଟଙ୍କା ପର୍ଯ୍ୟନ୍ତ ରିଲିଫ ପ୍ରଦାନ କରାଯିବ। ଏହା ଏକ ନୂଆ ଯୋଜନା ହେବା ସହ ଯାହା ପାଇଁ ଶୀଘ୍ର ଗାଇଡଲାଇନ ଜାରି କରାଯାଇପାରେ। ଏହା ବ୍ୟତୀତ ସରକାରୀ ଯୁବକମାନଙ୍କ ପାଇଁ ଏହି ଯୋଜନା ଅଧୀନରେ ଏକ ନୂଆ ପୋର୍ଟାଲ ମଧ୍ୟ ଡେଭଲପ ହେବ। ପରବର୍ତ୍ତୀ ଖବର, ଆଉ ମିଳିବନି ଛତୁଆ, ଛତୁଆ ବଦଳରେ ମିଳିବ ମାଣ୍ଡିଆ। ତେବେ ରାଜ୍ୟର ଶିଶୁ ଅପପୁଷ୍ଟି ସାରା ବିଶ୍ୱରେ ଓଡ଼ିଶାକୁ ଲଜ୍ଜିତ କରିଥିଲା, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କୁ ପୁଷ୍ଟିସାରରେ ପରିପୂର୍ଣ୍ଣ ଛତୁଆ ବଣ୍ଟନ। ତେବେ ସୋମବାର ଦିନ ମନ୍ତ୍ରୀ ଛତୁଆର ଗୁଣବତ୍ତାକୁ ନେଇ ରାଗିଛନ୍ତି। ଏମିତି ନ କରିବାକୁ ବିଭାଗକୁ ମଧ୍ୟ କହିଛନ୍ତି। ତେଣୁ ତାଙ୍କ ବିଭାଗ ଆଗାମୀ ଦିନରେ ପିଲାଙ୍କୁ ଛତୁଆ ବଦଳରେ ମାଣ୍ଡିଆ ଓ ମିଲେଟ୍ ଯୁକ୍ତ ଖାଦ୍ୟ ଯୋଗାଇବାକୁ ଯୋଜନା କରୁଛନ୍ତି। ସେ କହିଛନ୍ତି, ଛତୁଆରେ ହେଉଥିବା ଦୁର୍ନୀତି ରୋକିବାକୁ ଆଞ୍ଚଳିକ ଭିତ୍ତିରେ ଖାଦ୍ୟ ଯୋଗାଇବା ଉପରେ ମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ପରବର୍ତ୍ତୀ ଖବର, ସମୟ ପୂର୍ବରୁ ଭାଗ କରି ନିଅନ୍ତୁ ସମ୍ପତ୍ତି, ସବୁକିଛି ସମାଧାନ କରିପାରିବେ ନାହିଁ ନୋମିନି। ତେବେ ଭବିଷ୍ୟତରେ ହେବନି କୌଣସି ସମସ୍ୟା। ତେବେ ଆଜିକାଲି ଅଧିକାଂଶ ସମ୍ପତ୍ତି ଭଗାବଣ୍ଟାକୁ ନେଇ ବିବାଦ ଦେଖାଯାଉଛି। ଟିକେ ବି ଏପଟ ସେପଟ ହେଲେ ହଣାକଟା ପର୍ଯ୍ୟନ୍ତ କଥା ଯାଉଛି। ତେଣୁ ଲିଗାଲ ଆଡଭାଇଜର ମାନେ ପରାମର୍ଶ ଦେଇଥାନ୍ତି କି ଅବସର ନେବା ପରେ ସମ୍ପତ୍ତି ଭାଗବଣ୍ଟା ବିଷୟରେ ଚିନ୍ତା କରିବା ଉଚିତ। କେତେକାଂଶ ବ୍ୟକ୍ତି ଜଣକ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ମଧ୍ୟ ରିଟାୟାରମେଣ୍ଟ ପୂର୍ବରୁ will ପ୍ରସ୍ତୁତ କରିପାରିବ। ପରବର୍ତ୍ତୀ ଖବର, ସରକାର ଜାରି କଲେ ନିର୍ଦ୍ଦେଶ। ତେବେ ଦେଶର ଏହି ରାଜ୍ୟକୁ ଗାଈକୁ ଘୋଷଣା କରାଗଲା ରାଜ୍ୟମାତା। ତେବେ ମହାରାଷ୍ଟ୍ରର ସରକାର ଏକ ନିର୍ଦ୍ଦେଶ ଜାରି କରି ଗାଈକୁ ରାଜ୍ୟମାତା ଭାବେ ଘୋଷଣା କରିଛନ୍ତି। ନିର୍ଦ୍ଦେଶରେ ଲେଖା ଅଛି ଯେ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି ଯେ ଗାଈର ଭାରତୀୟ ସଂସ୍କୃତି ବୈଦିକ ସମୟ ସହ ମହତ୍ତ୍ୱ ରହିଛି। ତେବେ ଦେଶୀ ଗାଈର କ୍ଷୀର ଖାଦ୍ୟ ପାଇଁ ଉପଯୁକ୍ତ। ଆୟୁର୍ବେଦିକ ଚିକିତ୍ସା ପଦ୍ଧତି, ପାଶ୍ଚାତ୍ୟ ଉପଚାର ପଦ୍ଧତି, ଏପରି ଗୋମୂତ୍ର, ଏପରିକି ଜୈବିକ ଚାଷ ଗଛ ପାଇଁ ଗୁରୁତ୍ୱପୂର୍ଣ୍ଣ ଦେଖି ଗାଈକୁ ଏବେଠାରୁ ରାଜ୍ୟମାତା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଇଂଲଣ୍ଡର ରେକର୍ଡ ଭାଙ୍ଗିଲା ଟିମ୍ ଇଣ୍ଡିଆ। ତେବେ ଟେଷ୍ଟରେ ଟି20ର ଜଲୱା ଦେଖାଇଲେ ରୋହିତ ଆଉ ଜୟସୁଆଲ। ତେବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କାନପୁରରେ ଗ୍ରୀନ୍ ପାର୍କରେ ଖେଳାଯାଇଛି। ଏହି ମ୍ୟାଚ୍ର ଚତୁର୍ଥ ଦିନରେ ଟିମ୍ ଇଣ୍ଡିଆର ଓପନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଟେଷ୍ଟ କ୍ରିକେଟରେ 50 ରନ୍ ସ୍କୋର କରି ଭାରତର ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏହା ପୂର୍ବରୁ ଏହି ରେକର୍ଡ ଇଂଲଣ୍ଡ ନାମରେ ଥିଲା। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଟ୍ରେନରେ ମିଳିବ ଜୋମାଟୋ ସର୍ଭିସ। ତେବେ ଟ୍ରେନରେ ଥାଇ ଜୋମାଟୋରେ ଅର୍ଡର କରିପାରିବେ ଖାଦ୍ୟ। ବେଳେବେଳେ ରାତ୍ରରେ ଯାତ୍ରୀଙ୍କୁ ଖାଦ୍ୟ ମିଳିବା ସହଜ ହୋଇନଥାଏ, କିନ୍ତୁ ବର୍ତ୍ତମାନ ଏହି ଟେନସନ ଆପଣଙ୍କୁ ଦୂର ହୋଇଗଲା। ଅର୍ଥାତ୍ Indian Railway Catering and Refreshment କର୍ପୋରେସନରେ ଜୋମାଟୋର ବ୍ୟବସ୍ଥା କରିଛି। ଆପଣ ଏବେ ନିଜ ସିଟ୍ରେ ବସି ଜୋମାଟୋରେ ଅନଲାଇନ୍ ଖାଦ୍ୟ ଅର୍ଡର କରିପାରିବେ। ପରବର୍ତ୍ତୀ ଖବର, ଅଗ୍ନିବୀରକୁ ନେଇ ଗୃହମନ୍ତ୍ରୀଙ୍କ ବଡ଼ ବୟାନ, ମିଳିବ ପେନ୍ସନ୍ ଚାକିରି। ତେବେ ହରିୟାଣା ମାଟିରେ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଲାଗୁ କରିବାକୁ ଘୋଷଣା କରାଯାଇଥିଲା। ଏହା ଏବେ ସମ୍ପୂର୍ଣ୍ଣ ହୋଇଛି। ଏହାର ତୃତୀୟ ସଂସ୍କରଣ ମଧ୍ୟ କାର୍ଯ୍ୟକାରୀ ହୋଇଛି। ନୂଆ ଦରମା ସହିତ ପେନ୍ସନ୍ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ସେୟାର ବଜାରରେ ବଡ଼ ଧରଣର ହ୍ରାସ, 1272 ପଏଣ୍ଟ ଖସିଲା ସେନ୍ସେକ୍ସ। ତେବେ ସୋମବାର ଭାରତୀୟ ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ 1272.07 ପଏଣ୍ଟ ହ୍ରାସ ପାଇ 84,299.78 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ଅନ୍ୟପଟେ ନିଫ୍ଟିରେ 368.10 ପଏଣ୍ଟ ହ୍ରାସ ପାଇ 25,810.85 ପଏଣ୍ଟରେ ବନ୍ଦ ହୋଇଛି। ତେବେ ଏଇଟା ଥିଲା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟି ଅଲ୍ ବଟନ୍ରେ ସେଟ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।